Happy Deepavali friends.
Deepavali.
Finally friends, ମୋର ଯିବାର ସମୟ ହେଇଗଲା ଆଉ ଦାଦାକେ ବି ଏବେ ଫେରୱାଲ ଦେଇ କରି ଯାଉଛେ।
ଏଟା ଦେଖୁଛୁ, ହେଠି ଲୁଣ ବାଟବେ ଆଉ ଏଟା ହେଉଛି ଠୁକୁନା ବୋଲବେ ଆମର ଭାଷାରେ ଏଠି।
ବିଦାୟର କଥା ଶୁଣିଲେ କି କହିଲେ ମୋତେ ଟିକେ ଇମୋସନାଲ ଫିଲ୍ ଲାଗିଯାସି friends. Hello friends, good morning, let's explore Odisha. Happy Deepavali ଆପଣମାନଙ୍କୁ ସମସ୍ତଙ୍କୁ।
ଦିଲ ସେ ଗାଇସ୍।
ଆଜି ହଉଛେ ଶୁଭ ଦୀପାବଳି ଆଉ ମୁଇଁ ଦାଦାଙ୍କର ଘରେ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଆମର ସମ୍ପଦ ଦାଦା। ଆଉ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଆଡଭାନ୍ସ ହ୍ୟାପି ଦୀପାବଳି ସେଲିବ୍ରେସନ୍ କରି କରି ଦେଖାମୁ, କାରଣ କି ମୁଇଁ ଇନୁ ଆଜି ହିଁ ମର୍ଣ୍ଣିଂରୁ ଇନୁ ମୁଇଁ ବିଦାୟ ନଉଛେ, ଦାଦାଙ୍କର ଘରନୁ ବିଦାୟ ନେବି। ତ ସେଥିର୍ଲାଗି ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ କି ହ୍ୟାପି ଦୀପାବଳିର ସେଲିବ୍ରେସନ୍ ଆପଣମାନେ ଦେଖିନିଅନ୍। ସେଲିବ୍ରେସନ୍ କରିବୁ ଆମେ ଦାଦାଙ୍କର ଘରେ ଆଡଭାନ୍ସ ହ୍ୟାପି
ହଇ ହଇ ହେବା। ଗାଇସ୍, ବର୍ତ୍ତମାନ ଆଜି ଆମେ ସକାଳ ସକାଳ ଦୀପାବଳି ପାଳନ କରବା, ଯେନ୍ଟା କି ପଟାକା, ଯୋଉଟା କି ବାନ ପଟା ସବୁ କିଛି ଆମେ ସକାଳ ଦାଦା ସଙ୍ଗେ ମଜାମସ୍ତି କରବୁ। ତ ଦାଦା ଏବେ ଏକା ଯିବେ, ପୁଣି ସନ୍ଧ୍ୟା ବେଲେ ପୁଟାଇବାଟା ଆଜି ଦୀପାବଳି ଦିନ ତ ହେବା ନାହିଁ। ଏଟାର ଲାଗି ଦାଦା ସଙ୍ଗେ ହେବେ ଏକା କରବା। ତ କେନ୍ତା କରବୁ ଯେ ତମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍।
ଦୀପାବଳିର friends, special thanks I love Umerkote କି ଆମକେ ସ୍ପନ୍ସର କରିଥିଲେ ଇ ଦୀପାବଳିର। ଏଇଟା ହচ্ছে ଛିରଛିରି ଅଛେ ଆଉ ଦାଦା ଧରିଛନ୍ ପଟାକା।
ପଟାକା ହେନ୍ତା
ତ ଆମେ ଆପଣମାନକେ ଆଡଭାନ୍ସ ସେଲିବ୍ରେଟ୍ କରି କରି ଦେଖାଉଛୁ କି ମୋର ହାତେ ଅଛେ ଛିରଛିରି ଆଉ ଦାଦାର ହାତେ ଅଛେ
କାଣା କହିବେ?
ପଟାକା। ଏନ୍ତା ଏନ୍ତା ପଡ଼ଲେ ବାଜବା, ସେ ତଲେ ମାରବାଟା।
ଥଲେ ମାରବାଟା। ହଇ ହଇ देख तो गाइस देख सकते हैं, हम पटाएंगे।
ତ ଦେଖଉଛୁ ଏଇଟା ଜଲେଇ କରି। ତ ଆମର ପାଖେ ବି ଅଛି ଫ୍ରେଣ୍ଡସ୍, ଏନ୍ତା କିଛି ଦେଇଛନ୍ ଦାଦା ଖୁସିରେ। Happy Deepavali friends,
Happy Deepavali.
happy Deepavali friends,
Wife ମୋଟା ଅଛି ହେନ୍ତା କଲେ ବତେଇବା। ହଁ, ମାରବା।
happy Deepavali. ଆପଣମାନେ ନାଇଟ୍ ଭ୍ୟୁ କରିଥିଲୁ କି କବାଟ ଢାଙ୍କି ଦେଇଥିଲୁ ଫ୍ରେଣ୍ଡସ୍, ଆଉ ଏବେ କବାଟ ଢାଙ୍କି କରି ଖୋଲିଦେଲୁ ନା କବାଟ, ଆଉ ଲାଇଟ୍ ବି ଅଫ୍ କରିଥିଲୁ। ତ ଏବେ ଭାଇ ଆମର ଦୀପାବଳି ଉତ୍ସବ ପାଳନ କରୁଛନ୍ ଆଉ ଫଟକା ତଲେ ଫୋଡ଼ୁଛନ୍।
କେମିତି ମଜା ଲାଗଲା ନ ଖାଡ଼େ।
ଦେଖ, 1 2 ready, 1 2 ready 3। ଆଉ ଆମର ସେ କ୍ୟାମେରାମ୍ୟାନ୍ ଭାଇ, ଛୋଟ ଭାଇ ଜାନୁଛନ୍ କି ଛିରଛିରି ବମ୍, ଛିରଛିରି ପଟକା।
ଏଇଟା ହଉଛି ଲୋକ ଜଲାଇଲେ। Wow, happy Deepavali.
Happy Deepavali.
Happy Diwali.
ଆଜି ଫ୍ରେଣ୍ଡସ୍ ମୋର ଦାଦାଙ୍କର ଘରୁ ବିଦାୟ ହେବା ଆଉ ଦାଦାଙ୍କର ଘର ଟିକେ ମୁଇଁ ଆପଣମାନକେ ଦେଖାବାର ଲାଗି ଇଚ୍ଛା କରିଛେ କି ଦେଶିଆ ଲୋକର ଘର, ଆଦିବାସୀ ଲୋକର ଘର କେନ୍ତା ରହିଛି ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖଉଛେ।
ତ ଚାଲ ଗାଇସ୍, ଦେଖବା ଆମର ଘର, ରାନ୍ଧା ଘର।
ତ କିଛି ଏନ୍ତା ଅଛି ଫ୍ରେଣ୍ଡସ୍ ତାଙ୍କର ଘର। ଆଉ ଏବେ ମା ଶାଗ ଡାଲ ସବୁ କଟା ଝଟା କରୁଛନ୍ ଆଉ ତାଙ୍କର ଘରେ ଏନ୍ତା କିଛି ଅଛି, ଦେଖିନିଅ। ବତାଅ ଦାଦା।
ତ ଜାଣିଥିବେ ଗାଇସ୍, ବର୍ତ୍ତମାନ ଆମେ ବି ଆଦିବାସୀ ଲୋକ ଆରୁ ଆଦିବାସୀ ଘର ଜାଣିଥିବେ, ଆମର ଜରିଗା ବେଶୀ ବେଶୀ ଆଦିବାସୀ ଏକା, ଆଦିବାସୀ ନମ୍ବର ୱାନ୍, ଯେମିତିକି ଆମର ଘର ଦେଖୁଥିବେ ହେନ୍ତା ଏକା। ତ ଆପଣମାନେ ଦେଖାଇବି ସବୁ ଚୁଲିଠୁ ଆରାମ କରି।
ଟୋଟାଲ ବେଲେ ଦାଦା କହୁଛନ୍ କି ଟୋଟାଲ କୁକିଂ ରୁମ୍ର ସବୁ ଦେଖାବେ କି କେନ୍ତା କେନ୍ତା ରୋଷେଇ ହେସି, ତାଙ୍କର ଚୁଲ୍ହା, ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ କାଣା ରଖ।
ତ ହେଟା ହେଉଛି ଗାଇସ୍, ଦେଖିପାରୁଥିବେ ଏଇଠି ଆମେ ଯେତେ ସାମାନ ଦରକାର ଏଇଠି ମାନେ ଗଛକୁ ଏମିତି ଟେବୁଲ ତିଆରି କରିକିନା ରଖିଛୁ। ଆହୁରି ଏଇଟା ଦେଖୁଛୁ, ହେଠି ଲୁଣ ବାଟବେ ଆଉ ଏଇଟା ହେଉଛି ଠୁକୁନା ବୋଲବେ ଆମର ଭାଷାରେ। ଏଠି ଭାତ ଅଛି ଆଉ ଆମର ମା ଭାତ ଗାଳିଲେନ। ଆଉ ଏମିତି ଅଛି ଆମର ଚୁଲି ବୋଲେ ଦେଖୁଛ, ଏଇଟା ଗୋଟେ ଚୁଲି, ସେଠି ଡବଲ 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 ଅଛି। ତ ଗୋଟେ ସାଇଡ୍ କାଠ ମେଡ଼ ଏବେ ତ ଏନ୍ତା ଅଛି। ଆରେ ଏଇଟା ହେଲା ମୁସଲି କହିବେ ଗାଇଜ, ତମେ ଜନାର ଯୋଉଟା କହିପାରିବେ। ଆଉ ଏଇଟା ହେଲା ଲାଉ ସବଜି, ଲାଉ କି ପପିଆ। ତ ଦେଖିପାରିଲେ ଗାଇଜ, ଏନ୍ତା ଅଛି ଆମର ଘର। ଆରେ I love ଆମର ଦେଶିଆ। ତ ଆମର ଦେଶିଆ ଘର ହେନ୍ତା ଏକା ଗାଇଜ, ଦେଖିପାରିଲେ। ତ ଦାଦା ଆମର ଘରକେ ଦେଖି କେନ୍ତା ହେଲେ ସେ କହିବେ।
ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍ ମୋତେ ତାଙ୍କର ଘର ଭିଜିଟ୍ କରିଛେ ଆଉ ଘରର କିଛି ସବୁ ବି ଦେଖୁଛେ ଆପଣମାନକେ।
ତ ଗାଇଜ ଦେଖିପାରୁଥିବେ, ଆମର ଘର ବାହାର ନୁ ଦେଖିଲେ ହେନ୍ତି ଦେଖବା। ତ ଦାଦାର ଘର ସାଇକେଲ ସାଇଡ୍ ନେ ଅଛି ଆରେ ଆମର ବାଇକ୍ ମିଶେ ସାଇଡ୍ ନେ।
ତ ହେନ୍ତା ସିନ୍ ଅଛି। ଏଟା ତମର ଭାଷାନେ କ'ଣ କହିବେ ଜାଣିନାହିଁ, ତ ଆମର ଭାଷାନେ ଜିକର କହିବେ। ଆରେ ଏପଟେ ଦେଖୁଛ, ଏଇଟା ଆମର ଦାଦା ଘର। ଆମର ଦାଦା ଘର ସିନ୍ ଏନ୍ତା ଟିକେ ଅଛି। ତ ସେଟା ହେଲା ଚୁଲି କହିବେ ହେନ୍ତା। ତ ଦାଦା ଆଉ କ'ଣ କ'ଣ ଦେଖାଇବେ ସେ ଜାଣିଛି।
ତ ଯେତ୍କି ବି ଫ୍ରେଣ୍ଡସ୍ ଆମର ସମ୍ପଦ ଦାଦା ଦେଖାଲେ କି ଇଣ୍ଟ୍ରୋଡକ୍ସନ୍ କଲେ ତାଙ୍କର ଘର ବିଷୟରେ, କିଛି ଏନ୍ତା ରାଉଣ୍ଡ ଅଛି ତାଙ୍କର ପୁରା ଗ୍ୟାଲେରୀ। ଆଉ ଆମେ ରହିଥିଲୁ ଏଇନା, ଏ ଦେଖୁଛେ ଲାଷ୍ଟ ଟାଇମ୍ ତାଙ୍କର ଘର।
ରାତିକି ବି ଜଲାଇବି।
ତ ଫ୍ରେଣ୍ଡସ୍, ଆମେ ଯେନ୍ ଏଣ୍ଟରଟେନମେଣ୍ଟ ବି କଲୁ ଯେତେ ଇ ଦିୱାଲୀ ଇନେ ସେଲିବ୍ରେସନ୍ ବି କଲୁ ଇ ଜାଗାଥି। ଆଉ ଏନ୍ତା କିଛି ଲାଇଟ୍ ଅଛି ଫ୍ରେଣ୍ଡସ୍ କ୍ୱାର୍ଟର ନା ତାଙ୍କର। ଆଉ ଲାଇଟ୍ ଅଫ୍ କରି କରି ଏ ଦରୱାଜା ଏ କବାଟ ବି ଅଫ୍ କ୍ଲୋଜ୍ କରିଥିଲୁ, ତ ଅନ୍ଧାର ହେଇଥିଲା। ଆଉ ଅନ୍ଧାର ହେଲା ପରେ ଏମିତି ଇନେ ସେଲିବ୍ରେସନ୍ କରିଥିଲୁ। ଆଉ ଇନେ ଅଛି ତାଙ୍କର ଗୋଟେ ମିରର ଭ୍ୟୁ।
ଆଉ ଗାଇସ୍, ବହୁତ ଗୋଟେ କଥା କି ଏ ପେଣ୍ଟିଂ ମାନେ ଦେଖୁଛ କି ନାଇଁ, ଏଇଟା ମାନେ ମୁଁ କରିଛି, ମୁଁ ବି ପେଣ୍ଟର।
ଏଇଟା ଆମର ଦାଦାର ହ୍ୟାଣ୍ଡରେ ହ୍ୟାଣ୍ଡ ଡ୍ରଇଂ କରିଥିବାର ପ୍ରିଣ୍ଟ, ଯେନ୍ଟା ଆର୍ଟ। ଏଇଟା ଗୋଟେ ଝିଅ ଗୋଟେ, ଆଉ ଗୋଟେ ତାଙ୍କର ଟ୍ରାଡିସନାଲ ହାଉସ୍। ଆଉ ଏଇଟା ନୂଆଖାଇର ଢେମସା।
ଆଉ ଏଇଟା ଆମର ଫଟୋ, ଏଇଟା ମୋର ଫଟୋ, ଏଇଟା ମୋର ଭାଇ। ତ ଦୁଇ ଭାଇ।
ଏଇଟା ହଉଛନ୍ ତାଙ୍କର ବଚପନ କା ଫଟୋ ହେ ତାଙ୍କର।
ହଏ।
ଏଇଟା ହଉଛନ୍ ସମ୍ପନ ଦାଦା ଆଉ ତାଙ୍କର ଦାଦା, ଏଇଟା ବଡ଼ ଦାଦା।
ହଏ। ହଏ। ଆରେ ଏଇଟା ଦେଖାଇବ କି, ଏଇଟା ଆମର ଭାଉଜ କରିଛନ୍ତି।
ଏଇଟା ଗୋଟେ ସିନେରୀ ଗୋଟେ ବନେଇଛନ୍ ଫ୍ରେଣ୍ଡସ୍, ଯେନ୍ଟାକି ଲଭ୍ର ଲଭ୍ ଲଭଲି ସିନେରୀ।
ହଏ। ଆରେ ଇଆଡ଼େ ଟିକେ ଦା।
ତ ଏଇନା ଯେତେ ବି ଡ୍ରେସ୍ ପଟା ଦେଖୁଛ ଫ୍ରେଣ୍ଡସ୍, କି କେତେ ସାଇତି କରି ରଖିଛନ୍ ସମ୍ପଦ ଦାଦା। ଆଉ ଇନା ନା ଏକରୁ ଅଧିକ ଲୋକ ରହସନ୍ ବୋଲି କହିଲେ କି ଇନା କେତେ ଲୋକ ରହସନ୍ ଦାଦା ଟୋଟାଲ?
ତ ଗାଇସ୍, ସେଠି ଆମେ ପାଖାପାଖି 10 ଜଣ ଶୋଇବୁ। ଆମର ଗାଁରେ ଯେତେ ମୋର ଭାଇ ଭଉଣୀ, ମୋର କାକା ଦାଦା ଘର ସବୁ ଆସିକିନା ଏଠି ରୁଣ୍ଡ ହେଇକରି ଶୋଇବୁ। ତ 10 ଲୋକ ପାଖାପାଖି ଏ ରୁମେ ଶୋଇବୁ। ଆଉ ଦାଦା ସାଙ୍ଗେ 11 ଲୋକ ବୋଲି ଦେବାର। ତ ଦାଦା ସାଙ୍ଗେ ବହୁତ ଲୋକ ହେଇଗଲେ। ଆଉ ଗାଇସ୍, ଏଇଟା ଗୋଟେ ହଷ୍ଟେଲ ଭଳିଆ ଅଛି, କାହିଁକି ନା ହଷ୍ଟେଲରେ ଯେମିତି ଥିବେ ସେମିତି ଏକା ଅଛୁ ଏଇ ରୁମେ। ତ ହଷ୍ଟେଲ ଭାବି ଦିଅ ସେନ୍ତା ଏକା।
ତ ଆମର ଭାଇ ଦେଖୁଛ ସେଲିବ୍ରେସନ୍ କରୁଛନ୍ ଦିୱାଲିର। ତ ଆଜି ମୁଇଁ ଦାଦାଙ୍କ ଘରୁ ଫେରୱାଲ ନେବି ଫ୍ରେଣ୍ଡସ୍, ବିଦାୟ ନେବି। ତ ବହୁତ ମୋତେ ଖୁସି ବି ଲାଗୁଛେ ଆରୁ ଟିକେ ସ୍ୟାଡ୍ ବି ଲାଗୁଛେ କି କାରଣ କି ମୁଇଁ ତାଙ୍କର ସାଙ୍ଗେ ଏନେ ଗୋଟେରୁ ଦୁଇ ରାତି ରହିଲି ଆଉ ମୋତେ ବହୁତ ମିସ୍ ଲାଗ୍ବା ଦାଦାକେ।
ଇଜି ନାଇଁ ଝୁଲା ସେଇଟା ଛାଡ଼ିକରି ଯିବାଟା।
ହଇ, ବଟ୍ ଖୁସି ତ ଲାଗୁଛେ କି ମୁଇଁ ତାଙ୍କେ ମିଲିଛେ ନା, ସେଥିର୍ଲାଗି ଖୁସି।
ହେ ଦାଦା ଶୁଣ, ଏଇଟା ତମର ଗାଁ ରହିଲା ପରା ଲାଗିଛି କି ଆମର ଗାଁ ରହିଲ ନିଜର ଗାଁ ଭଳିଆ ଲାଗେ?
ଏଇଟା ଆମର ଗାଁରୁ ବି ଅଧିକ ମୋତେ ଲାଗିଛେ କି ସୁବିଧା ଏଇନା ଅଧିକ ଅଛି ଆମର ଗାଁତି, ବଟ୍ ହେତେ ସୁବିଧା ନାହିଁ କି ମୁଇଁ କମ୍ଫର୍ଟେବୁଲ୍ ନେଇ ରହିପାରେ କି ନା ଯେତ୍କି ମୁଇଁ କମ୍ଫର୍ଟେବୁଲ୍ ରହିପାରିଲି ତମର ଘରେ।
ବହୁତ ଖୁସି ଲାଗିଲା ଗାଁ।
ତମର ଘର ଆମର ଘର ଏମିତି ଲାଗୁଥାଏ, ଆମର ଘରୁ ବି ଜାଦା ଲାଗୁଥାଏ, ହେନ୍ତା କିଛି ଲାଗଲା ଫ୍ରେଣ୍ଡସ୍।
ହଏ।
ଆଉ ଟିକେ ବିଦାୟର କଥା ଶୁଣିଲେ କି କହିଲେ ମୋତେ ଟିକେ ଇମୋସନାଲ୍ ଫିଲ୍ ଲାଗିଯାସି ଫ୍ରେଣ୍ଡସ୍, କି ଏତେ ଦିନ ଭିତରେ ଯେନ୍ ରିଲେସନ୍ ବନିଛି, ଗୋଟେ ସମ୍ପର୍କ ଅଛେ କି ଦାଦା ସାଙ୍ଗେ, କି ଦାଦାକେ ଛାଡ଼ି କରି ଯିବା ଲାଗି ନା ଇଚ୍ଛା ବି ନି ଲାଗବାର୍। ବଟ୍ ମୋତେ ତ ଆଗକେ ଏକ୍ସପ୍ଲୋର୍ କରବାର୍ ଅଛେ କି ଅଲ୍ ଓଡ଼ିଶା ଯେତ୍କି କଲା ଆଉ ଆର୍ଟିକାଲ ଆଉ ଯେତେ କୀର୍ତ୍ତି ସବୁ ଅଛେ ଓଡ଼ିଶାର, ସବୁ ଏକ୍ସପ୍ଲୋର୍ କରି କରି ଆପଣକେ ପ୍ରେଜେଣ୍ଟ କରବି। କି ମୁଇଁ ଦାଦାକେ ଆଜି ଛାଡ଼ି କରି ଯିମି ତ ଏନ୍ତା କିଛି ନାହିଁ କି କେବେ ଭୁଲି ଯାଇପାରିବି କି ଦାଦାଙ୍କର ଯୋଗାଯୋଗ ଅଛି ମୋର୍ ପାଖେ କି ଯେତେବେଲେ ମୁଇଁ ଚାହିଁବି ଆସିପାରିବି, ଦାଦା ଯେତ୍କି ବେଲେ ଚାହିଁବେ ଆମର୍ ଘର ଯାଇପାରିବେ, ହେନ୍ତା କିଛି ଆମର୍ ସମ୍ପର୍କ ବଢ଼ି ଚାଲିଛି।
ସବୁବେଳେ ବନିଯାଇଛି।
ଫାଇନାଲି ଫ୍ରେଣ୍ଡସ୍, ମୋର୍ ଯିବାର ସମୟ ହେଇଗଲା ଆଉ ଦାଦାକେ ବି ଏବେ ଫେରୱାଲ ଦେଇ କରି ଯାଉଛେଁ। ଆଉ ବହୁତ ମିସ୍ କରମି ଦାଦାକେ ଆଉ ଆମର୍ କ୍ୟାମେରାମ୍ୟାନ୍କେ ବି, କି ମୋର୍ ସାଇକେଲକେ ଧରି କରି। କେନ୍ତା ଭାଇ? ଓ ଭାଇ, ଆସୁଛେ।
ସାଇକେଲ ଚେକ୍ କର। I miss you.
I miss you, I miss you, I love you, I hate you, same to you, same to you.
I love you, I love you, I hate you. ତ ଗାଇସ୍, ବର୍ତ୍ତମାନ ଆମର ଝରିଗାଁ ନବରଙ୍ଗ ଝରିଗାଁଠୁ ଆମେ ଦେଉଛୁ ବିଦାୟ, ମାନେ ଆମର ଗାଁଠୁ।
ନିରୁଣ୍ଡିରୁ ନିରୁଣ୍ଡି।
ହେଇ।
ତମର ଗାଁ ସେ ତାଙ୍କର ଗାଁ ସେ ଭୁଲି ଯାଉଛନ୍, ମୁଇଁ ମନେ ପକେଇ ଦଉଛେ ତାଙ୍କେ।
ତ ଦାଦାକେ ଦେଖି ମୁଇଁ ଭୁଲି ଯାଉଛି ସବୁବେଳେ।
ତ ଆଜି ଦାଦାକେ ଛାଡ଼ି କରି ଯିମି ଫ୍ରେଣ୍ଡସ୍, କି ଫେରୱାଲ ମୋର ବିଦାୟ।
ଛାଡ଼ବି ନା।
ଆଉ ଆଜିର ଭିଡ଼ିଓ ଏତ୍କି ହିଁ। ଆଉ ମୁଇଁ ଆଗକେ ଆପଣମାନକେ ମୈଦଲପୁର ଗଲା ପରେ ହିଁ ଆଉ କେନ୍ସି ଜାଗା ଏକ୍ସପ୍ଲୋର କରମି ତ ଆପଣମାନକେ ପ୍ରେଜେଣ୍ଟ କରମି।
ଦିଲ ସେ ଜୁହାର ଗାଇସ୍। ଦାଦାକେ ଏମିତି ଏକା ସପୋର୍ଟ କରିଥିବ। ଏବେ ବହୁତ ସପୋର୍ଟ କଲନ, ବଢ଼ିଆ ଲାଗୁଛି ଦାଦାକେ। ଆମର ଝରିଗାଁର ଭାଇ ଭଉଣୀ ଯେତିକି ଦେଖବା ସବୁ ଲୋକ ଦିଲ ସେ ସପୋର୍ଟ କର। ଦାଦା ହାଇ ଆସିଲାଇଛେ ନୂଆପଡ଼ାନୁ ଜାଣିଥିବେ। ତ ଦାଦା ହେନ୍ତା ଏକା ସପୋର୍ଟ କରବା। ଆମର ତ ସପୋର୍ଟ ହେଲାନି, ଆମେ ଯେତେ
ବହୁତ ସପୋର୍ଟ କରିଛନ୍ କି ଆମର ସମ୍ପଦ ଦାଦା, ମୁଇଁ ତ ଭୁଲି ନାଇଁ ପାରେ ଦାଦାଙ୍କର ସପୋର୍ଟ।
ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଗାଇସ୍। ସେଟା ଏକା ମୁଇଁ ତ ମୋର ଯେତେକ ମୋର ସପୋର୍ଟ ପାରଲି କରବି ଦାଦାକେ ହାଗେ ମିଶା କରତେ ରେବି है କି ନାଇଁ ଦା?
ୟେସ୍।
ଆର୍ କାଣା କହିବି?
ଆଉ ଯେତ୍କି ବି ଫ୍ରେଣ୍ଡସ୍ ମୁଇଁ କହିବି ନା କି ତାଙ୍କର ତ ବହୁତ କମ୍ ହେଇଯିବା, ତ ସେଥିର୍ଲାଗି ବେଶୀ କିଛି ନେଇ କହିକରି ଆପଣମାନେ ବୁଝିପାରୁଥିବେ କି ମୁଇଁ ଗୁଟେରୁ ଦୁଇ ରାତି ରହିଲି। ଆଉ ଦୁଇ ରାତି ଭିତରେ ଯେତେ ଜାଗା ମୁଇଁ ଏକ୍ସପ୍ଲୋର କରବାର ଥିଲା କି ସେତ୍କି ଜାଗା ମୁଇଁ ଇ ଏରିଆର, ତାଙ୍କର ଏରିଆର କି ଝରିଗାଁ। ଆଉ ଝରିଗାଁ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କମ୍ୟୁନିଟିନେ ପୋଷ୍ଟ କରିଥିଲି କି ଭୋଟର ବି କରିଥିଲେ। ତ ଭୋଟର ଯେନ୍ତା କରିଥିଲା କି ଝରିଗାଁ, ତ ହେନ୍ତା କିଛି ଝରିଗାଁ ହଉଛି ଗୋଟେ ଗାଁ, ଆଦିବାସୀ ଗାଁ ଭିତରେ ହିଁ ତାଙ୍କର ଗାଁ ଆସି, ଯେନ୍ଟାକି ନିରୁଣ୍ଡି। ଆଉ ମୁଇଁ ଦାଦାଙ୍କର ଗାଁ ହିଁ ଏକ୍ସପ୍ଲୋର କରିଛେ। ତ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ସେନର୍ ଭିଡ଼ିଓର ଲିଙ୍କ୍ ଦେଇ ଦେଇଛେ କି ଯାଇକରି ଝରିଗାଁର ଭିଡ଼ିଓ, ଆଦିବାସୀ କଲଚରର ଭିଡ଼ିଓ ଦେଖିପାରବେ ସେନ।
ତ ଆଜିର ଭିଡ଼ିଓ ଶେଷ କରବୁ ହେଠି ନାଇଁ କି?
ମୁଁ ଓଡ଼ିଆ, ମୁଁ ଗର୍ବିତ।
ମୁଇଁ ଆଦିବାସୀ, ମୁଇଁ ଦେଶିଆ।
ସମ୍ପଦ ଦାଦା ମୋତେ କିଛି ଦୂର ଛାଡ଼ି ଆନଛନ୍। ତାଙ୍କର ଗାଁ ତି ଗୋଟେ ବସଷ୍ଟାଣ୍ଡ ଅଛେ ନିରୁଣ୍ଡି, ତ ମୁଇଁ ସେନୁ ହିଁ ଦାଦା ଲାଷ୍ଟ ଫେରୱାଲ ହେବା। ଦେଖିପାରୁଛ, ଦାଦା ବାଇକ୍ରେ ଯାଉଛନ୍। ତ ଏଇଟା ହଉଛେ ସମ୍ପଦ ଦାଦାଙ୍କର ଏନ୍ତା କିଛି ସ୍ମାର୍ଟ ଭିଲେଜ। ଆଉ ଏଇନା ଗୋଟେ ବସଷ୍ଟାଣ୍ଡ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ନିରୁଣ୍ଡି ଗାଁର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ତକ୍ ହେଇ ଦାଦା ଆସିଛନ୍। ଧୀରେ ଧୀରେ ନା ଗୋଟେ ସର୍ଟକଟ୍ ରାସ୍ତା, ଇନୁ ତାଙ୍କର ଗାଁ ହେସି ହାଫ୍ କିଲୋମିଟରରୁ 1 କିଲୋମିଟର। ତ ଏତ୍କି ଦୂର ତ ଦାଦା ଆସିଛନ୍, ଧୀରେ ଧୀରେ କରି ପଲେଇ ଆସିଛନ୍ କି ବସଷ୍ଟାଣ୍ଡ ତକ୍।
ତ ହେ ଗାଇସ୍, ବର୍ତ୍ତମାନ ଏଇଟା ହେଲା ଆମର ଗାଁର ବସ୍ ଷ୍ଟାଣ୍ଡ।
ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଦାଦାକେ କି meet up, last time visit again. ଏ ଜାଗା ଛାଡ଼ି କରି ମୁଇଁ ଯାଉଛେ ଫେରୱାଲ ଦି କରି। ଆଉ ବହୁତ ଖୁସି ଲାଗଲା କି ଦେଖିପାରୁଛେ ବସ୍ ଷ୍ଟାଣ୍ଡ ତକ୍ ଆସିଲେ କିନୁ ତାଙ୍କର ଘର ହେସି ଫ୍ରେଣ୍ଡ, ସେ ଗୁଟେରୁ ହାଫ୍ କିଲୋମିଟର ହେସି, ବେଶୀ ଦୂର ନେଇ ହୁଏ। ତାଙ୍କର ମେନ୍ ବସ୍ତି ଯେନ୍ଟା ଆମେ କହୁଛୁ, ହେନ୍ତା କିଛି ଗାଁ ତାଙ୍କର ବହୁତ ବଡ଼ ଗାଁ।
ଏଇଟା ହେଲା ଆମର ବଡ଼ ଗାଁ।
ଆଉ ତାଙ୍କର ସେଟା ହଉଛି ଆମେ ପଡ଼ା ବୋଲସୁଁ, ତ ତାଙ୍କର ଗୋଟେ ନୂଆ ଗୁଡ଼ା, ସେଟା ଗୁଡ଼ା ବୋଲସନ୍।
ଗୁଡ଼ା ଗୁଡ଼ା।
ଏ ଏରିଆ ପ୍ରାୟ ଗୁଡ଼ା ବୋଲସନ୍।
ହଏ,
ତ ବହୁତ ଖୁସି ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ।
ଦିଲ ସେ ଜୁହାର।
ମେଣ୍ଟେନାନ୍ସ କରବାର ପଡ଼ବା ନିଜର ଦିଲକେ। ତ ଦାଦା, ତମର ଦିଲକେ ବି ମେଣ୍ଟେନାନ୍ସ କରବ ଆଉ ଆସମା ଫେର ଫେର ମିଲମା ଦାଦା।
ଆଇବି ଓଏ
ଆଜି ଦିନେ ନିଶ୍ଚୟ ଆମେ ସବୁଦିନ, ଏନି ଦିନ, any moment, any how, anybody.
ସବୁଦିନ। ହଁ ହଏ, ଜୁହାର ଅଲ୍ ଫ୍ରେଣ୍ଡ।
ଜୁହାର ସମସ୍ତଙ୍କୁ, ଜୁହାର
ଯେତେକ ନୂଆ ନୂଆ ଆସବା ସବସ୍କ୍ରାଇବ ଭାଇମାନଙ୍କୁ ଦିଲ ସେ ଜୁହାର।
ଜୁହାର। ତ ଭିଡ଼ିଓଟା ଏନେ ଏଣ୍ଡ ଅପ୍ କରୁଛେ। ଆଉ ଆଗକେ ମୁଇଁ ଫେର ଜର୍ଣ୍ଣି କରବାର ଅଛେ ଫ୍ରେଣ୍ଡସ୍, ତମର ହିଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଥି। ଆଉ I love Nabarangpur, love you, love you, love you.
I love Jharigaon Nirundi.
Jharigaon Nirundi. Friends, ମୁଇଁ ଆଜି ଆସିକରି ପହଞ୍ଚିଛେ କି କେଲିଆ ଯିବା ସାମ୍ନାର ଗାଁ ଥି। କି ଗାଁର ନାଁ କହିବେ ଆମର ଭାଇ ନିଜେ କହିବେ, ଆଉ ତାଙ୍କର ଚ୍ୟାନେଲ୍ ବିଷୟରେ ବି ସେ ନିଜେ ହିଁ ମେନସନ୍ କରିବେ। ତ ଭାଇ, ଆପଣଙ୍କର ପରିଚୟ ଆଉ ଆପଣଙ୍କର ଚ୍ୟାନେଲ୍ ଆଉ ଏ ଜାଗାର ବି ପରିଚୟ ଦିଅ।
ଭାଇ ନମସ୍କାର ସମସ୍ତଙ୍କୁ। ଆରେ ଭାଇ ଆସି ପହଞ୍ଚିଛନ୍ତି ଏଠି ମେଦନାରେ, ଏବେ ଯିବେ ଖେଳିବା ପୁଣି। ଆରି କିସକୁ ବି ଆମ ଚ୍ୟାନେଲ୍ ବି ଟିକେ ଡାଉନ୍ ଅଛି, ଆମେ ବି ଟିକେ ଲଙ୍ଗ ଫୁଲ୍ ଭିଡ଼ିଓ କରୁଛୁ। ଆମ ଚ୍ୟାନେଲ୍କୁ ବି ଟିକେ ସପୋର୍ଟ କର। ବେଡ୍ ବୟ ଆମର ଚ୍ୟାନେଲ୍ର ନାଁ, ଟିକେ ସପୋର୍ଟ କର।
ଆଉ ମୁଇଁ ଚାହୁଁଛେ କି ତାଙ୍କର ଚ୍ୟାନେଲ୍କେ ମୁଇଁ ଡିସ୍କ୍ରିପସନ୍ ବକ୍ସରେ ହିଁ ଲିଙ୍କ୍ ଦେଇଦେଲେ ଆପଣମାନକେ ଇଜି ହେବା କି ଯାଇକରି ଭିଜିଟ୍ କରିପାରିବେ, କ୍ଲିକ୍ କରିପାରିବେ, ଦେଖିପାରିବେ ଆଉ ସପୋର୍ଟ କରିପାରିବେ ତାଙ୍କର ଚ୍ୟାନେଲ୍କେ ବି।